କେବେ ଦୂର ହେବ ମୌଳିକ ସମସ୍ୟା? ଆଜି ବି ଉପାନ୍ତ ଅଞ୍ଚଳବାସୀ ପାନୀୟ ଜଳ ସୁବିଧାରୁ ବଞ୍ଚିତ। ଗାଁରେ ଭଲ ନଳକୂଅଟିଏ ନାହିଁ। ଉପରମୁଣ୍ଡରେ ଯେଉଁ ନଳକୂଅ ଅଛି ତାହା ଅଚଳ ହୋଇପଡ଼ିଛି। ମରାମତି କଲେ ବି ବାହାରୁଛି ଦୁର୍ଗନ୍ଧ ପାଣି। ବିକଳ୍ପ ନଥିବାରୁ ଶେଷରେ ବାଧ୍ୟ ହୋଇ ବିଲରେ ଥିବା ଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକ। ତାହେଲେ ଏମାନଙ୍କ ସମସ୍ୟା ବୁଝିବ କିଏ? ଦେଖନ୍ତୁ କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଧାଇଗୁଡ଼ା ଗାଁରୁ ସ୍ପେଶାଲ ରିପୋର୍ଟ।
କେବେ ଦୂର ହେବ ମୌଳିକ ସମସ୍ୟା? ଉପାନ୍ତବାସୀଙ୍କୁ କେବେ ମିଳିବ ପାନୀୟ ଜଳ? ଲୋକଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ? ଦେଖନ୍ତୁ, ଇଏ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଧାଇଗୁଡ଼ା ଗ୍ରାମ, ଯେଉଁଠି ବସବାସ କରୁଛନ୍ତି କନ୍ଧ ସମ୍ପ୍ରଦାୟର 52 ପରିବାର। ତେବେ ସବୁଠୁ ଦୁର୍ଭାଗ୍ୟର କଥା ଯେ ଆଜି ବି ସେଠାରେ ପହଞ୍ଚି ପାରିନି ସାଧାରଣ ମୌଳିକ ସୁବିଧା। ଆଜି ବି ଉପାନ୍ତ ଅଞ୍ଚଳର ଲୋକେ ପାନୀୟ ଜଳ ସୁବିଧାରୁ ବଞ୍ଚିତ। ଗତ 30 ବର୍ଷ ତଳେ ଗାଁ ମୁଣ୍ଡରେ ଯେଉଁ ନଳକୂପଟି ଖୋଲାଯାଇଥିଲା, ବର୍ତ୍ତମାନ ସେଥିରୁ ଦୁର୍ଗନ୍ଧ ପାଣି ବାହାରୁଛି। ଏଭଳି ପରିସ୍ଥିତିରେ ଲୋକେ କରିବେ କ'ଣ? ଶେଷରେ ବାଧ୍ୟ ହୋଇ ବିଲର ଦୂଷିତ ପାଣିରେ ବର୍ଷ ତମାମ ଶୋଷ ମେଣ୍ଟାଉଛନ୍ତି। ଏହି ଦୃଶ୍ୟକୁ ଦେଖନ୍ତୁ, ବିଲର ଦୂଷିତ ପାଣିକୁ ଛାଣି ଲୋକେ କିଭଳି ଘରକୁ ବୋହି ନେଉଛନ୍ତି। ତାହେଲେ ଏଠି କେବେ ପଡ଼ିବ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ପାଦ? ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତା ଅଭାବ ଯୋଗୁଁ ସମସ୍ୟା ଦୂର ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ତ କୁଆଡ଼େ ପାଣି ନାହିଁ, ଅସୁବିଧାରେ ଅଛୁ। ସେଥିପାଇଁ ଏଇ ପାଣି ଏକା ଆମେ ବ୍ୟବହାର କରିବାକୁ ପଡ଼ୁଛି। କିନ୍ତୁ ଏଇଟା ନଥିଲେ ତ ଆଉ କୁଆଡ଼େ ନାହିଁ ସାର୍। ବହୁତ ଥର କୁହାହେଇଥିଲା ସାର୍ ଆମର, ହଁ, ସରପଞ୍ଚ ମହୋଦୟକୁ ମଧ୍ୟ କୁହାହେଇଥିଲା, ତା ସତ୍ତ୍ୱେ କିଛି ପୂରଣ ହେଇପାରିନାହିଁ। ପାଣି ଅସୁବିଧା ଯେମିତିକୁ ସେମିତି ଏକା ଅଛି ସାର୍। ଆଗରୁ ଯେମିତି ଥିଲା, କେତେ ଅଭିଯୋଗ କରାହେଲା, କିନ୍ତୁ ସେ ପାଣିର ସମସ୍ୟା ଏବେ ମଧ୍ୟ ସମ୍ପୂର୍ଣ୍ଣ ହେଇନି।
ପାଣି ନାହିଁ ସାର୍।
ପିଇବା ପାଣି କୋଉଠୁ ପିଉଛ?
ନାଳରୁ।
କାହିଁକି ନାଳ ପାଣି ପିଉଛ? ଖରାପ ଲାଗୁନି?
ଖରାପ ଲାଗୁଛି ସାର୍। ସେ ସାର ଯାକ କତ ଯାକ ସବୁ ପକାଉଛନ୍ତି, ସେଟା ବୋହିକିନା ଆଣୁଛୁ, ସେଟା ଆସୁଛି ସାର୍। ତାପରେ ସେଟା ଘରେ ଆଣିକିନା ପିଉଛୁ ସାର୍, ସେଟା ଗୋଳା ଗୋଳି।
ଧାଇଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ହେବାରେ ଲାଗିଲାଣି। ଦେଖନ୍ତୁ ଏ ଦୃଶ୍ୟ, ଏ ଦୃଶ୍ୟ ହିଁ କହୁଛି ବିଲରୁ ପାଣି ବୋହି ଆଣି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କେବଳ ଏତିକି ନୁହେଁ, ଏ ପାଣିକୁ ବ୍ୟବହାର କରି ପ୍ରତ୍ୟେକ ଦିନ ଜଣେ କିମ୍ବା ଦୁଇ ଜଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବି ଖରାପ ହେଉଥିବା ନଜରକୁ ଆସିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ନଳକୂପ ଖନନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କର କହିବା କଥା, ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ନଳକୂପ ଖନନ ନେଇ ବ୍ୟବସ୍ଥା କରାଯିବ।
ଆମର ବୋଲେ ପାଣି ପାଇଁ ବେଶୀ ଅସୁବିଧା ହେଉଛି ସାର୍। ଆଉ କାଲି ଏମିତି ନଦୀର ପାଣି ଏକା ଖାଉଛୁ, ସେ ପାଣି ବି ଭଲ ନାହିଁ। ବର୍ଷା ଆଇଲେ ବେଶୀ ଗଣା ହେଇଯାଉଛୁ, ସେଟା ଆଣିକିନା ଖାଉଛି। ବୋରେ ନାହିଁ, କିଛି ନାହିଁ, ପାଇପ ପାଣି ନାହିଁ, ସବୁ ରୋଗ ହେଉଛି, ଝାଡ଼ା ବାନ୍ତି ହେଇଯାଉଛି, ସେମିତି ହଇରାଣ ହୋଇଯାଉଛୁ। ହଇ, ବେଶୀ ଅସୁବିଧା ହେଉଛୁ।
RWSଙ୍କ କଥା ହେବି, SCଙ୍କ କଥା ହେବି, ଆଉ ତାଙ୍କର ବ୍ଲକର ଯେଉଁ ଜେଇ ଅଛନ୍ତି ତାଙ୍କୁ କଥା ହେଇକି ସେ ଗାଁରେ ଯଦି ଟ୍ୟୁବୱେଲ୍ ଅଛି କି ନାହିଁ ସେଇଟା ଦେଖିବେ। ଯଦି ନଥିବ ତାକୁ ଆମର ବି ବର୍ତ୍ତମାନ ବି ଅଛି ଟ୍ୟୁବୱେଲ୍ କରିବା ପାଇଁ, ଯେଉଁ ଗାଁରେ ପାଣି ବ୍ୟବସ୍ଥା କମ୍ ମାନେ ପ୍ରୋବ୍ଲେମ୍ ଥିବ ସେଇଠି ଟ୍ୟୁବୱେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ୟୁବୱେଲ୍ ସାଙ୍କସନ୍ ବି ହେବାର ମୁଁ ନଜରରେ ଅଛି। ମୁଁ କଥା ହେଇକି ଯଦି ହେଇପାରିବ ସେ ଗାଁରେ ନିଶ୍ଚିତ ଟ୍ୟୁବୱେଲ୍ ଗୋଟେ କରିବା ପାଇଁ ବ୍ୟବସ୍ଥା କରିବି।
ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା ଥିଲେ ବି ବିଲ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଧାଇଗୁଡ଼ାରେ କେବେ ହେବ ନଳକୂପ ଖନନ, ତାକୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।